ଭିଡ଼ିଓ କରିବନି।
ହୁଁ, ବେଶୀ କଥା କହୁଛ। ନିଜ ପିଲା ହେଲେ ଏଇ ତାକୁ ମୁଟି ବୋଲି କହିଦେଲେ ହଉ।
ମୋ ପିଲାକୁ କହିବନି। ଚାରିଟା ହାଡ଼ କି 50ଟା ହାଡ଼ ହଉ,
ତାକୁ ମୁଟି ବୋଲି କହିବନି ବଡ଼କୁ। ହେଲେ କଣ ହେଲା? ଖାଇବ ବୋଲି ଅସୁବିଧା କଣ ହେଲା ଯେ?
ମିଠା କାଢି ଖାଇଦେଲ କଣ ଖୁସିରେ? କାର ପୁଅ ହେଲା?
ହଁ?
କାର ପୁଅ ହେଲା?
ତମର ହେବ ବୋଲି କହୁଛ ତ ସେଟା ପାଇଁ।
ମତେ କିଛି ଡର ନାହିଁ, କାହିଁ ବୋଲେ ମୁଁ ଫେସ୍ ୱାଶ କରି ପକେଇଲି। ତମେ ହେଲେ କଲ ନା?
ମୁଁ କିଛି କରୁନି।
ହଁ।
ମା ଝିଅ ମନ୍ଦିରରୁ ପଳେଇ ଆସିଲେଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଫାଷ୍ଟ ତ କ୍ଷମା ମାଗିବାକୁ ଚାହିଁବି, କାହିଁକି ମାନେ ଆଜି ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନି ଆଉ ଏବେ ସମୟ ହେଇଗଲା 2:10। ମାନେ ସକାଳୁ ଭିଡ଼ିଓ ଏଇଥିପାଇଁ ଷ୍ଟାର୍ଟ କରିପାରିଲିନି ଯେ ଘର କାମ ବହୁତ ଥିଲା, ହେଭି ଥିଲା, ଆଉ ମିଷ୍ଟିକୁ ସ୍କୁଲ ବି ଛାଡ଼ିବାର ଥିଲା, ଆଉ ମିଷ୍ଟିକୁ ବି ମୁଁ ଆପଣମାନଙ୍କ ସହିତ ଦେଖେଇ ପାରିଲିନି। କ'ଣ କରିବି, ମାନେ ଥରେ ଥରେ ପରିସ୍ଥିତି ଏମିତି ହେଇଯାଉଛି ଯେ ମାନେ ଭିଡ଼ିଓ କରିବାକୁ ଇଚ୍ଛା ଥାଉଛି କିନ୍ତୁ ହେଇପାରୁନି। କ'ଣ କରିବା, ଆମର ମାନେ ପରିସ୍ଥିତି ସେମିତି ଥରେ ଥରେ ହେଇଯାଉଛି। ତ ଫାଷ୍ଟ ଦେଖନ୍ତୁ, ଏଇଠି ଆମ ଲକି ବେଟା।
ସବୁବେଳେ ସକାଳୁ ଆରମ୍ଭ ହଉଥିଲା।
ସବୁବେଳେ ସକାଳୁ ଆରମ୍ଭ ହଉଥିଲା।
ସବୁବେଳେ ସକାଳୁ ଆରମ୍ଭ ହଉଥିଲା, ଆଜି 2ଟା ବେଳକୁ ଆରମ୍ଭ ହେଇଛି। ଚାଲନ୍ତୁ, ଆଜିର କେମିତି ଭିଡିଓ ଷ୍ଟାର୍ଟ ହଉଛି କଣ ନାହିଁ, ଚାଲନ୍ତୁ ଦେଖିବା।
ମୁଁ ତ ସକାଳେ ମିଷ୍ଟିକୁ ଦେଖେଇ ପାରିନି, କିନ୍ତୁ ଏବେ ନିହାତି ଦେଖେଇବି। ଏବେ ତାର ସ୍କୁଲରୁ ଆସିବା ଟାଇମ୍ ବି ହେଇଗଲାଣି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେ ପଳେଇ ଆସିବ। ମାନେ ମୁଁ ଭାଇ ସବୁ ମିଶିକି ଯିବୁ ମିଷ୍ଟିକୁ ଆଣିବା ପାଇଁ, ଆଉ ମିଷ୍ଟିର ରିଆକ୍ସନଟା କେମିତି ଦେଖିବା ସମସ୍ତଙ୍କୁ ସ୍କୁଲରେ ଦେଖିକି। ତ ଦେଖନ୍ତୁ, ପତିଦେବ ଏବେ ଫ୍ରିଜଟା ସଫା କରୁଥିଲେ। କ'ଣ ସଫା କଲେ କେଜାଣି? କ'ଣଟା କାଢ଼ିଲ ହେ ଫ୍ରିଜରୁ? ମିଠା କାଢ଼ି ଖାଇଦେଲ କଣ ଖୁସିରେ? କାର ପୁଅ ହେଲା?
ହଁ?
କାର ପୁଅ ହେଲା?
ତମର ହେବ ବୋଲି କହୁଛ ତ ସେଟା ପାଇଁ।
ଏମିତି କମେଡି କରୁନ ହେ।
ଝିଅ ଦେଖିନି ହେଲା, ଗୋଟେ ଜିନିଷ ଦେଖିନି ଦେଖି ହେଲା।
ହଁ।
କେତେ ଦିନ ହେଲା ଆଣିକି ରଖା ହେଇଛି ସେ।
ମୁଁ ତ ଦେଖୁଛି, ଡେଲି ଦେଖୁଛି, ମାତ୍ର ମୁଁ କହୁନି, କାହିଁ ମାନେ ଦାନ୍ତ ପକୋଡ଼ା ହେଇଯିବ। ହେଲେ ବି ସେ ଫ୍ରିଜରୁ କାଢି କ'ଣ କ'ଣ ଖାଇଲାଣି ସବୁ। ହେଲା, ତମେ କ'ଣ ଦେଖେଇବା ଦରକାର କି? ସେ ତ କାଢିକି ଖାଇଦଉଛି। ଦେଖ, ସେ ଦେଖିଛି, ସେ ଉପରେ ଦେଖୁଛି ସିଏ, ଦେଖିଲା? ଏବେ ଦେଖ, ବାପା ଝିଅ ବାଡା ବାଡି ହେଲା ଭଳିଆ ଲାଗିବ। ତମେ କ'ଣ ପାଇଁ ଦେଖେଇଲ, ପୁଣି ଉପରେ ରଖିଦେଲ?
ମୁଁ ବି ଜାଣିନଥିଲି, ମୁଁ ଆଣିକି ପାଶୁରି ଯାଇଥିଲି, ସେଟା ପାଇଁ ଦେଖିଦେଲି ତ ମୁଁ ଧରିଦେଲି ଆଉ।
ଏମିତି ହଉଛି ଆମ ଘରର ଷ୍ଟୋରି। କ'ଣ କରିବ, ବାପା ଚକୋଲେଟ ଆଣିକି ଭୁଲି ଯାଉଛନ୍ତି ପିଲାମାନଙ୍କୁ ଦବାରେ, ଆଉ ପିଲାମାନେ ହେଲେ ମାଗୁନାହାନ୍ତି। କାହିଁ ମାନେ ମୁଁ ଏବେ ପୁରା ଚକୋଲେଟ ଉପରେ ରେଷ୍ଟ୍ରିକ୍ସନ ଲଗେଇ ଦେଇଛି। ମାନେ
ଆମ ଘରେ ସବୁବେଳେ ଫ୍ରିଜରେ, ଫ୍ରିଜ ମାନେ ଦୋକାନରେ ସେତିକି ନଥିବ, ଆମ ଘରେ ସେତିକି ଚକୋଲେଟ।
ଆମ ଘରେ ସେତିକି ଚକୋଲେଟ ଥିବାର। କିନ୍ତୁ ଏବେ ଯେହେତୁ ଏମାନଙ୍କର ଖାଇବା ପିଇବା ଟିକେ ଏପଟ ସେପଟ ହଉଛି, ଦେଖିଲି ଚକୋଲେଟ ବହୁ ମାତ୍ରାରେ ଖାଇବା ଯୋଗୁଁ ବହୁତ ଦେହ ଖରାପ ବି ହଉଥିଲା, ଭମିଟିଂ, ଲୁଜ ମୋସନ କେବେ କୋଉଟା ଚାଲିଥିବାର। ଏ ଚୋର, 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 ଚୋର ଧର, ଚୋରକୁ ଧର, ଚୋରକୁ ଧର। ହେଠି ଚୋର ଛତି ହେଇକି ପଡିଯିବ, ହାତ ଗୋଡ ପାଉନି, ଚଢିଛି ଉପରେ ଚକୋଲେଟ କାଢିବା ପାଇଁ। ଧରେ ରେ ଚୋର, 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 ଚୋର। ଆରେ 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 ଆରେ, ନାଇଁ ରେ, କାଢି ପାରିବୁନି ରେ, ପଡିଯିବୁ। ନାଇଁ ନାଇଁ, ପଡିଯିବୁ। ଡାଡି ପରେ ଦେବେ, ଦିଦି ଆସିଲେ ମିଶିକି ଖାଇବ, ନହେଲେ ଦିଦି ପାପ ନେଇ ମା, ଦିଦି ପାପ। ଦିଦି କହିବ ମତେ ଛାଡିକି ଡିପ୍ସି ମା ଖାଇଦେଲା, ଡିପ୍ସି ମାକୁ ଆଉ ଭଲ ପାଇବିନି କହିବ। ଦେଖେ, ଏଇଟା କି କାମ? ଉପରେ ସମାନେ ଫ୍ରିଜ ପଡିଯିବ, ଜାଣିଛୁ? ବେଶୀ କାଉନିଆ କାଉନିଆ, ପେଟରେ ବରଫ ହେଇଯିବ।
ପେଟ ଭରି ପଡ଼ିଲେ ମୋ ମୁଣ୍ଡ ବରଫ।
ହଉ।
କଥା କହିବିନି।
ନଙ୍କ ଦୁଷ୍ଟ ପିଲାଟା। ଦେଖ, ମୁଁ ରେଡି ହେଇଗଲି, ଚାଲ ଯିବା।
ହଁ, ଖାଇବା ଭୋକ ଲାଗିଲା, ଖାଇବି କି? ହେଲେ କଣ ହେଲା? ଖାଇବ ବୋଲି ଅସୁବିଧା କଣ ହେଲା ଯେ?
ହଉ, ଚାଲ ଜଲ୍ଦି ଖାଇବା, ଚାଲ ଜଲ୍ଦି ଖାଇବା, ତାପରେ ଯିବା ହେଲା।
ଓକେ।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ମିଷ୍ଟିକୁ ଆଣିବାକୁ ଯିବି ବୋଲି ରେଡି ହେଲି। କଣ ସାରଙ୍କୁ ଭୋକ ଲାଗିଗଲା, କହିଲେ ଖାଇ ପକେଇବା, ଖାଇ
ମତେ ପ୍ରବଳ ଭୋକ ଲାଗୁଛି। ମୁଁ କହିଲି ମିଷ୍ଟି ମାକୁ ଆଣିବାକୁ ଯିବା, ତାପରେ ଖାଇବା ବୋଲି। ସେ ଆସିଲା ବେଳକୁ 3:45 ହେଇଯାଉଛି।
ନାଇଁ, ସିଏ ତ ଲଞ୍ଚରେ ରାଇସ୍ ସବୁ ନେଇକି ପଳେଇ ଥାଉଛି। ହେଲେ ତାକୁ ଜଗିଲେ କଣ ଆମେ ଭୋକରେ ରହିଯାଉଛୁ। ତ ସେଇଥିଲାଗି ସିଏ ତ ଖାଇ ପକଉଛି, 12:30 ନା ଘଣ୍ଟେ ସୁଦ୍ଧା ସେ ଖାଇ ପକଉଛି ସେଇଠି। କିନ୍ତୁ ଆମେ ତାକୁ ଜଗିକି ଥାଉଛୁ ଯେ ପିଲାଟା ଆସିଲେ କଣ ସମସ୍ତେ ସିଏ ଘରେ ପ୍ରେଜେଣ୍ଟ ଥିଲେ ବି ଆମକୁ ମାନେ ଖାଇବାକୁ ଗୋଟେ ଖୁସି ଲାଗୁଛି। କିନ୍ତୁ କଣ କରିବା, ଆଜି ଭୋକ ଲାଗିଲା ଯେହେତୁ ଆଜି ମିଷ୍ଟିକୁ ଛାଡ଼ି ଦେଇକି ଆମେ ଖାଇ ପକେଇଲୁ। ମୁଁ ଏବେ ବାହାରୁଥିଲି, କାହିଁ ମାନେ ଆଜି ଟିକେ ଜଲ୍ଦି ଟିକେ ଯାଇକି ଧରି ପଳେଇ ଆସିବି ଭାବୁଥିଲି ଯେ।
ଶୁଣ। ଶୁଣ, ତମର ମୋର ଯିବା, ଜଣକୁ ନେବାନି।
କାହାକୁ?
ଆଉ ତମକୁ ତ କହିଲି, ସବୁ ତ ଯିବା ବୋଲି କହୁଛି, ଆଉ ନେବାନି।
ସବୁବେଳେ କିଏ ଯିବ? କିଏ ଯିବ ସବୁବେଳେ?
ନା, ନେବୁନି ଆମେ।
ତୁ ମାନେ ସବୁ ନାଇଁ କି?
ଆମେ ନେବୁନି ତ।
ଆମେ ନବୁନି।
ମୁଁ ଯିବି।
ନା।
ପଳେଇବି ଚାଲି।
କେମିତି?
ଚାଲି।
ଚାଲି ଚାଲି?
ଏ ଖରାରେ।
କାଲି ହେଇଯିବ ପହଞ୍ଚିଲା ବେଳକୁ।
ସାଙ୍ଗମାନେ, ଆପଣମାନଙ୍କର ଏରିଆରେ ଖରାଟା କେମିତି ହଉଛି ଟିକେ କମେଣ୍ଟ ଦ୍ୱାରା ଜଣାଅ। ଆମର ତ ଏଠି ରହି ହଉନି ଯୋଉ ପ୍ରକାର ଖରା।
ପ୍ରବଳ ଖରା, ପ୍ରବଳ, ମାନେ ଏମିତି ଖରାକୁ ଅନେଇ ହଉନି, ସେମିତି ଟାଇପର ଖରା ଏଇଠି ହଉଛି।
ମାନେ ଏବେ ଯିବାର ଟାଇମ୍ ହେଇଗଲାଣି ମିଷ୍ଟି ମାକୁ ଆଣିବା ପାଇଁ। ଏବେ 3:30 ପାଖାପାଖି ହେଇଗଲାଣି। ଏବେ ଯିବା, ଚାଲନ୍ତୁ ମିଷ୍ଟି।
ଖରା ହଉଛି ରେ ବାପା, ମାତ୍ର ମତେ କିଛି ଡର ନାହିଁ। ତମେ ହେଲେ କଲ ନା?
ମୁଁ କିଛି କରୁନି।
ହଁ, ଲଗେଇ ପକେଇଲ।
ତ ଚାଲନ୍ତୁ, ଏବେ ଯିବା, ମିଷ୍ଟି ମାକୁ ଆଣିକି ଆସିବା।
ମାନେ ଆମେ ସମସ୍ତେ ବାହାରି ପଡ଼ିଲୁଣି। ଦେଖନ୍ତୁ, ସେ ଚଡି ଗୋଟେ ପିନ୍ଧିକି ବାହାରି ପଡ଼ିଲାଣି।
ଜନି ନାଇଁ ଏ।
ଆଉ ଚଡ଼ିଟା ନା ସେଟା ଆଉ କ'ଣଟା?
Hot pant, hot pant.
ଖରା ଦିନ ବୋଲି ସେମିତି ପିନ୍ଧୁଛୁ କିଲୋ? ଖାଲି ହାଡ଼ ଚାରିଟା ଦୁଶିଲ।
ଫୁଲ କାହିଁକି ନିଜ ପିଲାକୁ ସେମିତି କହୁଛ?
ହଁ, ଆଉ ହୁଁ, ବେଶୀ କଥା କହୁଛୁ ନିଜ ପିଲା ହେଲେ।
ଏଇଟା ଭିଡ଼ିଓ କରିବନି। ମୋ ପିଲାକୁ କହିବନି।
ଏଇ ତାକୁ ମୁଟି ବୋଲି କହିଦେଲେ।
ଚାରିଟା ହାଡ଼ ହଉ କି 50ଟା ହାଡ଼ ହଉ, କହିବନି।
ହଉ। ତାକୁ ମୁଟି ବୋଲି କହିବନି ବଡ଼କୁ।
ମୁଁ କେବେ କହୁଛି? ତମେ ଏକା କହୁଛ। ସେଥିପାଇଁ ସକାଳୁ ରନିଂ କରଉଛନ୍ତି।
ହଁ, ବେଶ ଯାଇଦିନ ପଳେଇବ ସ୍କୁଲକୁ। ସେମିତି ପଳଉନ, ସ୍କୁଲକୁ ପଳେଇଲେ ବାଦ ହେଇଯିବ ଆହୁରି।
ନାଇଁ, ଯିବିନି, ହାଲିଆ ଲାଗିବନି କିଛି, ଧାଇଁକି ଯିବି।
ଆଉ ଡେରିଙ୍ଗରେ ଯାଉଛ ତ।
ମା ହଟ୍ ପ୍ୟାଣ୍ଟ ପିନ୍ଧି ଏତେ ସୁନ୍ଦର ଦିଶୁଛି, ତାକୁ କହୁଛନ୍ତି ହାଡ଼ ଦିଟା ଅଛି କଣ। ତ ଏଇଟା ଆମର ଛୋଟ ରୁମ୍ ଗାଡ଼ି ମାନଙ୍କ ପାଇଁ, ବାଇକ୍, ସ୍କୁଟି, ସାଇକେଲ ନାଇଁ ଇଏ ତା ପାଇଁ ଏଇଟା ଗୋଟେ ନୂଆ ରୁମ୍ କରାହେଇଛି।
ହଁ, ଠିଆ।
ଏଇଟା ଆମ ଘର। କଣ ଫିଙ୍ଗିଲ?
କେତେ ପିମ୍ପୁଡ଼ି କି?
ତମେ ଖାଇବା ଜିନିଷ ଲୁଚି ଲୁଚି ରଖି ମାର୍କେଟରେ ଯାଇ ଖାଉଥିବ ଜଣା ପଡୁଛି। ଆଉ ଘରୁ ନାଇଁ ନାଇଁ, ଏଇଟା ଜଣା ପଡୁଛି ଘରୁ ଲୁଚେଇକି ଯାଇକି ଇଏ ବାଟରେ ଯାଇ ଖାଉଥିବ ରଖିକି।
ଗାଡ଼ି ଉପରେ ପିମ୍ପୁଡ଼ି।
ଚାଲ ମା, ବସ ସିଆଡ଼େ, ଦିଦି ଜଗିଥିବ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ପଛରେ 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 ବସ, କାଇଁ ପିମ୍ପୁଡ଼ି ଯାକ।
ତାକୁ ତ ଖୁସି ପଛରେ ବଇବାକୁ।
ଏଇ ଆଣେ ସେଠି।
ବର୍ତ୍ତମାନ ଆମେ ଚାଲିଲୁ ମିଷ୍ଟିର ସ୍କୁଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମିଷ୍ଟି ମାର ସ୍କୁଲ ପାଖରେ। ପହଞ୍ଚିଗଲୁ ସ୍କୁଲରେ।
ମୁଁ ଯିବି ସ୍କୁଲ।
ବେଗ ତ ଆଣେ।
ଜଣା ଅଛି କିଲୋ? ହଁ, ପଳେଇଲା।
ପଳେଇଲେ ହଁ।
ନାକରେ କ'ଣ ହେଇଛି?
ନାକରେ କଣ ହେଇଛି ମା? ନାଇଁ ରେ, କଲର ଲାଗିଛି। ହଜା ହଜା, ବେଗ ପତ୍ର ଧରି। ଏତେ ଜୁମ୍ କରିକି ଦେଖି କ୍ୟାମେରା ଦେଖୁ ତ ମୁଣ୍ଡରୁ ଉକୁଣି ଦିଶୁଯିବ। ଯା, ବ୍ୟାଗ ପତ୍ର ଧରିକି ଆଜା।
ମୋ ପିଲା ଜଣା ଥାଉଛି ନା ସେଠି।
ଦେଖେ, ଦିଦି 4ଟା ଯାଏଁ ରହୁଛି, ଏକା ରହୁଛି ଆହୁରି। ସବୁ ପିଲା ପଳେଇ ଥାଉଛନ୍ତି। ତୁ ସ୍କୁଲ ଯିବୁନି ଗୋ? ହଁ, ଯିବୁନି? ତୋ ପାଇଁ ଗାଈ ଦିଟା କିଣିଦେବି, ସେବା କରିବୁ ଘରେ, ହେଲା?
ଗାଈ ଗଲେ ବିକାଶ।
ଆଉ ସିଏ ଆଣିଦେଲେ ମିଷ୍ଟର କ୍ୟାରେଜ। ଭଲ ଅଛି କହିଦେ ଡିସିମା। ବାহ, କେତେ କଷ୍ଟରେ କହୁଥିଲ
ପଇସା ଲାଗିଲା କହୁଛି।
କାଳେ ଟାଣିକି ନେଇଯିବେ ସ୍କୁଲକୁ।
ନାଇଁ, ଡରୁଥିଲା ସ୍କୁଲ ଯିବାକୁ, ଡରୁ ନଥିଲା ନା।
ହେଲେ ବି କାନ୍ଦିବାର ନା, କେଥର କାନ୍ଦିଲା ନା।
କେତେଥର କାନ୍ଦିଲା, ତାପରେ ରହିଗଲା ନା। ଏଇ ଆଗକୁ ହେଲେ ବସିବୁ, ଆଗକୁ ଆସ। ହେଲେ ମମି କ'ଣ, ତୁ ଆଗରେ ବସ ପଡ଼ ହେଇଛି।
ମୁଁ ବସିଲେ ପୁରା ଦୁଶିବନି ତମକୁ ରାସ୍ତା, ସେଥିପାଇଁ ବସୁନି।
ଆସେ ଆଗକୁ ଆସ, ନାରାଜ ଦେଖୁନୁ।
ଯା ମା, ଆଗକୁ ଯା, ପଛରେ ଜାଗା ହବନି।
କେଡ଼େ ଗୋଟେ ଗାଡ଼ି ଯଦି।
ଫାଇନାଲି ମିଷ୍ଟି ମା ଆସିଲା, ଏବେ ଯିବୁ ଆମେ ମିଶିକି ଘରକୁ।
ଆ ମା ଯିବା, ଭୋକ ଲାଗୁଛି ମତେ।
ହୁଁ, ପେଟ ଗିଳି ଦେଇଛନ୍ତି ଆଉ ଭୋକ ଲାଗୁଛି କଣ? ଖାଇଲୁ ମା?
ଆୟା ଦେଲେ ଯେ ହାଇପାରିଲେନି, ତଣ୍ଟିରେ ଇଏ ପଡ଼ିଲା, ଲାଗିଗଲା।
ଲାଗିଗଲା କି? ଏହେ, ଚଲ ଯିବା।
ମତେ କଣ୍ଟା ଦେଲେ ତଥାପି କେତେଟା କଣ୍ଟା ପଳାଇ।
ତ ସାଙ୍ଗମାନେ, ଏବେ ତ ଆମେ ଘରକୁ ଯାଉଛୁ, ଆଉ ଥରେ ଭେଟିବା ଘରକୁ ପହଞ୍ଚିଲା ପରେ। ଯାକ ଉତ୍ପାତ ହେଇ ହେଇ ଆମେ ପହଞ୍ଚିଗଲୁ ଘରେ। ଘର, ଆମ ଘର। ସେ ତ ସ୍କୁଲ ପାଠ ପଢିନି, ମୁଁ ହିଁ ସ୍କୁଲର ପାଠ ପଢିଛି, ସେଥିପାଇଁ ବେଗ ବୋହିକି ମୁଁ ଆସିଲି। ଆଉ ଦେଖ, ବେଗ ବୋହିକି ମୁଁ ଯାଇଥିଲି ସ୍କୁଲକୁ ପାଠ ପଢିବା ପାଇଁ। ଏତେ ପାଠ ପଢିଲି ଯେ ହାଲିଆ ହେଇଗଲି। ନିଅ।
ହାଲିଆ ହେଇକି ଆମର ସାଥୀ ବ୍ୟାଗଟା ଲମ୍ବେଇ ଦେ ହେଲା।
ଲମ୍ବେଇବିନି ଯେ କଣ ଧରି ପକଉନି।
ଦେଖ ଦେଖ, ଆର କାମ ଦେଖ। ମାନେ ସେ ସ୍କୁଲରୁ ଆସିଲା ବୋଲି ଡ୍ରେସଟା ଆଣିକି ଦେଉନି।
ଡ୍ରେସ୍
ଅଲଗା ଗୋଟେ ପିନ୍ଧୁଛି।
ଆଉ ଡିପ୍ସି ମାର ସେଟା ଗୋଟେ ଭଲ ଗୁଣ। ଗଡରେଜ ଯିବ, କାଢିବ, ତା ଦିଦି ଆସିଲା ପରେ ଡ୍ରେସଟା ପିନ୍ଧେଇ ଦେବ, ତାପରେ ମାଡ଼ଗୋଳ ଆରମ୍ଭ ହେଇଯିବ।
ଭଲ ଗୁଣ କି ତାର ପ୍ରଫିଟ ବି ତାର ଅଛି।
କଣ?
ଡ୍ରେସ୍ ଚେଞ୍ଜ କଲେ ସିନା ଧାଇଁ ଯାଇକି ଚକୋଲେଟ୍ ଗାଡ଼ିଲେ ଖାଇବେ ବସିକି।
ଓହୋ, ହେଲା ଆଉ।
ତମେ ଜାଣୁନ ଅସଲ କଥା। ଆଉ ବାହାରୁ ଖରାରେ ବୁଲି ବୁଲିକି ଆଇଲେ ମାତ୍ର ଘରଟା ଯୋଉ ଶାନ୍ତି ଦଉଛି, ଓହୋ।
ନା, ଘର ଶାନ୍ତିଟା ଅଲଗା ଏକା, ତମ କୋଉଠି ମିଳିବନି।
ମୋ ଘର, ଲଭ୍ you ମୋ ଘର।
ମାନେ ଆଉ ଆମର ତ କାର୍ଯ୍ୟକ୍ରମ ତ ଚା ପିଇବାର ସରିଲା, କିନ୍ତୁ ପିଲା ଯାକର ଏବେ ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହେଇଗଲା। ଚାଲନ୍ତୁ, ତାଙ୍କ କ'ଣ ଗୀତ ଶିଖୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ସାଥିକୁ ଫ୍ୟାନ୍ ଲଗେଇକି ବସେଇଦେବା ଏଠି। ସାଥୀ ଚାଲିଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କାଲି ତ ଅଧା ଅଧୁରାରେ ଭିଡ଼ିଓ ରହିଯାଇଥିଲା, ଆଉ ଥରେ ଆଜି ମାନେ ଭିଡ଼ିଓ ଆଉ ଥରେ ଆରମ୍ଭ କରୁ କରୁ ସକାଳ ହେଇଗଲା। ତ ମିଷ୍ଟି ଏବେ କାଲି ମୁଁ ଦେଖେଇ ନଥିଲି ଆପଣମାନଙ୍କୁ ଯେ ମିଷ୍ଟି ସ୍କୁଲ ଗଲା ଟାଇମ୍ରେ ଆପଣମାନଙ୍କୁ ମିଶେଇ ନଥିଲି, ତ ସେଇଥିଲାଗି ଆଜି ସ୍କୁଲ ଗଲା ଟାଇମ୍ରେ ମିଶେଇ ଦେଲି ମିଷ୍ଟିକୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋ ଫଟୋ କେମିତି କିସ ହଉଛି?
ଆଉ ସେମିତି ତ ଲାଗିଛି ବୋଲି ତ ଦେଖିବାକୁ ଆଇଲି ମୁଁ ଭିଡ଼ିଓରେ।
ମୁଁ ଠିକ କରିଦିଅ ଟିକେ।
ଏଇ ଗାଲ ଜାଗାରେ ବେଶୀ ଲଗେଇ ଦଉଛୁ, ବୁଝିଲୁ ନା? ତୋର ତାର ଏତିକି ଲମ୍ବା ଚୁଟି ହେଇଛି କି? ଏ ଅଗାଧୁଆ ଅଧୁଆ ମୁହିଁକୁ ଦେଖନ୍ତୁ। ମହାରାଣୀ ଏବେ ଉଠିକି ଯାଇକି ଟିକେ ଖାଲି ଶୌଚ ହେଇକି ଆଇଛନ୍ତି, ଆଉ ବାକି ଆଉ କିଛି କାମ ହେଇନି ଆଙ୍କର, ନା ବ୍ରସ୍ ହେଇଛି ନା ଗାଧୁଆ ହେଇଛି, ଚୁଟି ବି ଝାମ୍ପରା ହେଇ ପଡ଼ିଛି। ଆଉ ମିଷ୍ଟି ମା ଆମର ସ୍କୁଲ ପାଇଁ ରେଡ଼ି ହେଇଗଲା, ଆଉ ତାର ଟିଫିନ୍ ବି ମୁଁ ଅଲରେଡ଼ି ରେଡ଼ି କରିସାରିଲିନି। ଓ ଦେଖନ୍ତୁ, ତାର ଟିଫିନ୍ ବକ୍ସ is ready. ତ ଯିବା ନା ଯିବେ ନା କ'ଣ? ଡାଡି ଛାଡ଼ିବା ପାଇଁ ଯିବେ ନା ମୁଁ ଛାଡ଼ିବା ପାଇଁ ଯିବି, ମୁଁ ଏବେ ଯାଇ କନଫର୍ମ ନାହିଁ। ଭାଇ କେବେ ଜଲ୍ଦି ପଳେଇ ଆସୁଛନ୍ତି, କେବେ ଆସିଲା ବେଳେ ଲେଟ୍ ହେଇଯାଉଛି, ତ ସେଇଥିପାଇଁ ଆଉ ମୁଁ ଏବେ ଯାଇ କନଫର୍ମ ନାହିଁ ଯେ କିଏ ଛାଡ଼ିବାକୁ ଯିବୁ। ଦେଖାଯାଉ, ଆଗକୁ ଦେଖିଲେ ତ ଆପଣମାନେ ଜାଣି ହିଁ ଦେବେ ଯେ ଆମେ ସ୍କୁଲକୁ ଛାଡ଼ିବା ପାଇଁ କିଏ ଯାଉଛୁ। ବର୍ତ୍ତମାନ ସାର୍ ପଳେଇ ଆସିଲା, ଆଉ ରିତିକ ରୋଶନ ଭଳିଆ ସାର୍ଟ ପ୍ୟାଣ୍ଟ କାଢ଼ିକି, ମାନେ ୟୁନିଫର୍ମ କାଢ଼ିକି ଏବେ ଯିବେ ମିଷ୍ଟିକୁ ଛାଡ଼ିବା ପାଇଁ। ତ ଚାଲ, କ'ଣ ଭେଜିଟେବଲ୍ ହେଲା ଆଣିବ, ଆଜି ତ ସଂକ୍ରାନ୍ତି।
ଆସିବ କି? ଆସ, ଯିବା, ଆସ।
ହଁ।
ଯିବା ମାତ୍ର ହାଫ୍ ପ୍ୟାଣ୍ଟରେ ଯିବା ମାତ୍ର।
ମୁଁ ଯିବିନି ହାଫ୍ ପ୍ୟାଣ୍ଟରେ।
ଆଧାରେ ମାଇକିନା।
ହାଫ୍ ପ୍ୟାଣ୍ଟ ପିନ୍ଧିଲା ମାନେ ମୁଁ ଯିବିନି।
ଏ ତୁ ମତେ ବିଜାର କରୁଛୁ ମ।
ଫୁଲ ପ୍ୟାଣ୍ଟ ପିନ୍ଧେ ମମି, ଫୁଲ ପ୍ୟାଣ୍ଟ ଦଉନା ଆଣିଲେ।
ପିନ୍ଧିଲେ ଏକା ମୁଁ ଯିବି କହିଲି ପରା, ମୋ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ଏକା ଯିବି।
ଆଉ ତ ବନ୍ଦ କର, ବନ୍ଦ କର, ପିନ୍ଧୁ।
ମୁଁ ତମ ପ୍ୟାଣ୍ଟ ପିନ୍ଧିଦେବାଟା ଦେଖିଦେବି ନା କ'ଣ? ଭଲ କଥା। ଦେଖ ଦୀପ୍ସିମା, ତୁ ଆଇବୁ ନା ଏମିତି ଜଟିଆ ଚୁଟି କାଢ଼ିକି ଥିବୁ ଘରେ ବସିକି?
ସେ ଖୁସି ଯେମିତି ନଟିଆ ଖୁସି।
ସବୁବେଳେ ସେ ଇଏ ଦେଖୁଥିଲ ମା, ସକାଳୁ ଉଠୁଛୁ ଭଜନ ଲଗେଇକି ଦେଖା ହଉଛି ସେ।
ସିଏ ଉଠି ନଥିଲା ଆଜି।
ହେ, ଉଠିକି ଦେଖିଲା, ତାପରେ ଶୋଇଛି ଲୋ ବାଇଆଣୀ।
କିସ ପଚାରୁନୁ ତାକୁ କେତେଟା ବେଳକୁ ମା?
10ଟା ବେଳୁ ଉଠିଲା।
ନାଇଁ ରେ, ଏବେ ସିନା ଉଠିଲା ସିଏ, ସକାଳୁ ଉଠିକି ଭଜନ ଦେଖୁଥିଲା ସିଏ, ମୁଁ ଦେଖିଛି। ହଁ, ସେ କହିଲା ପୁଣି ମତେ, ମମି ମମି ମୁଁ ଉଠି ପଡ଼ିଲି ବୋଲି କହିଲା। ହଁ କହିଲା, ପୁଣି କ'ଣ କହିଲା ତ, ଆଉ ତାପରେ ମୁଁ ଉଠିଛି, ତାକୁ ଦେଖିକି ମୁଁ ଉଠିଛି ଆଜି।
ମମି, ତମେ ଫାଷ୍ଟ ଆଗରେ ଉଠିବାର ହେଇଛି, ଉଲ୍ଟା ହେଇଯାଇଛି। ଡିପ୍ସି ଫାଷ୍ଟ ଉଠିଛି, ତମେ ଉଠି ନଥିଲ।
ବେଶୀ ଲଗେଇଲୁ ଲଗେଇଲୁ ଯା।
ହଁ, ଗ୍ଲିସରିନ୍ ଲଗେଇଛି।
ଲଗେଇଥିଲେ, ଏବେ ଶୁଖିଗଲାଣି ବା।
ଦେଖ କେମିତି ଚମଡ଼ା ଯାକ ବାହାରୁଛି। ଆକ୍ଚୁଆଲି ମିଷ୍ଟର ହାତରେ କ'ଣ ସବୁ ହେଇଯାଇଛି, ଏଇଟା ଭିଟାମିନ୍ କମି ଯାଇଛି କ'ଣ, କ୍ୟାଲସିୟମ ପରା ସେଇଟା ଲଗେଇଲାରୁ ଭଲ ଚମଡ଼ା ଯାକ ଛାଡ଼ି ଯାଉଛି ନା, ଏଇଟା ବାହାରି ପଡ଼ିବ, ଏଇଟା ମିଶିଯିବ ସବୁ, ବୁଝିଲୁ ନା?
ହୁଁ।
ଏଠି ବାହାରି ପଡୁଛି।
ଥାଉ, ଝିକେ ନା, କୋଉଟା ବ୍ଲଡ୍ ବାହାରି ପଡ଼ିବ ବୋଲି ବିଜାର ଆହୁରି।
ହଉ ଚାଲ ଚାଲ ମମି, ଚାଲ, ଟାଇମ୍।
ଭାଇ, କୋଉଟା ବାହାରି।
ଚାଲ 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 ଚାଲ। ବର୍ତ୍ତମାନ ସବୁ ଆମେ ବାହାରି ପଡ଼ିଲୁ, ଆଗେ ଯିବେ ନା ମୁଁ ଯିବି ଡିସାଇଡ୍ କରୁ କରୁ ସବୁ ବାହାରି ପଡ଼ିଲୁ ଯିବା ପାଇଁ।
ତମେ ସ୍କୁଲ ଯିବ।
ବର୍ତ୍ତମାନ ମିଷ୍ଟି ପଳେଇ ଆସିଲା ସ୍କୁଲକୁ। ଯା, ଟିଫିନ୍ କ୍ୟାରେଜଟା ଦେଇଦିଅ ମାଉସୀଙ୍କୁ। ମିଷ୍ଟି ବାଇ। ବର୍ତ୍ତମାନ ଆମେ ମିଷ୍ଟିକୁ ଛାଡ଼ିଦେଲୁ ସ୍କୁଲରେ, ଏବେ ଯିବା ଘରକୁ।
ନାଇଁ ନାଇଁ, ମନ୍ଦିରକୁ
ତମେ ତ କହିଲେ କହିବ କହୁଛି ବୋଲିକି, ତମେ ତ ଗାଧେଇନ।
ହେଲା ତମେ ହେଲା, ତମେ ଯିବ, ଆମେ ବାହାରେ ଠିଆ ହେଇଥିବୁ ହେଲା।
ଓ ହଉ, ଠିକ ଅଛି, ଯାଇକି ଠାକୁରଙ୍କୁ ଦର୍ଶନ କରି ମୁଁ ପଳେଇ ଆସିବି। ଏମାନେ ତ କିଏ ଗାଧେଇ ନାହାନ୍ତି। ଆଉ ଚାଲ। ମାନେ ଆମେ ପଳେଇ ଆସିଲୁ ନଡ଼ିଆ କଦଳୀ କିଣିବା ପାଇଁ, ଯେହେତୁ ଆଜି ସଂକ୍ରାନ୍ତି।
ମା, କଦଳୀ କେତେ? 20 ଟଙ୍କାର ପକେଇଦେବି।
ହଁ, ପକେଇଦିଅ।
ହଁ, ଦେଇଦେ।
ବର୍ତ୍ତମାନ ଆମେ ପଳେଇ ଆସିଲୁ ମନ୍ଦିରକୁ,
ଏ ଅଗାଧୁଆ ଲୋକ ଏଇଠି ରହିବ, ଗାଧୁଆ ଲୋକ ସିଆଡ଼େ ଯିବେ। ଏ ତୁ କୁଆଡ଼େ? ତୁ ଗାଧେଇନୁ? ହଉ ପିଲା ଲୋକ ସ୍ୱାତି, ପିଲା ଲୋକଟା କ'ଣ ଅଛି ଯା। ମାନେ ମୁଁ ଆସିଥିଲି ସ୍ୱାତି ସାଙ୍ଗରେ ମନ୍ଦିରକୁ, ମନ୍ଦିର ନାହିଁ ସ୍କୁଲକୁ ଆସିଥିଲି, କିନ୍ତୁ ଆଜି ସଂକ୍ରାନ୍ତି ହେତୁ ସ୍ୱାତି ମନ୍ଦିର ଗଲା, ମୁଁ କାଲି ବାହାରେ ଅଛି। ଦେଖନ୍ତୁ ମନ୍ଦିର ଯାଇଛି ତାଙ୍କେ। ଆକ୍ଚୁଆଲି ମୋର ଡ୍ୟୁଟିଟା ଥିଲା ବୋଲି ଆଉ ଗାଧେଇ ନଥିଲି, ଆଉ ଡ୍ୟୁଟିଟା ସରିଲା ଏବେ ପିଲାକୁ ତ ଛାଡ଼ିବାକୁ ଆସିଲି, ସାଙ୍ଗେ ସାଙ୍ଗେ ଯିବି ଏବେ ବି ଗାଧୁଆ ପାଧୁଆ କରିଦେବା, ମନ୍ଦିରକୁ ମଧ୍ୟ ଟିକେ ଖାଇବାକୁ ପଳେଇବା, ଆଉ କ'ଣ କରିବା। ମା ଝିଅ ମନ୍ଦିରରୁ ପଳେଇ ଆସିଲେଣି। ନାଇଁ ଯାଇନି, ମନ୍ଦିରକୁ ଯାଇକି ପଳେଇ ଆସିଲେଣି ପରିବା ଦୋକାନକୁ। ଏବେ ପରିବା ଟିକେ ଧରିକି ପଳେଇବା, ତାପରେ କ'ଣ ହେଉଛି ଆଗକୁ ଦେଖିବା, ଘରକୁ ଗଲା ପରେ କଥା ହେବା। ତ ସାଙ୍ଗମାନେ ଆଜି ତ ସଂକ୍ରାନ୍ତି, ଆଉ ଚାଲନ୍ତୁ ମନ୍ଦିରକୁ ଯିବା, ଖାଇକି ଆସିବା। ଚାଲ
ପ୍ରସାଦ ଖାଇକି ଆସିବା।
ମାମା ଆସ ଆସେ, କୋଉ ହଉଛୁ ଲୋ ପକୋଡ଼ା ଖାଇ ମତେ ଆଖିରେ ପଡୁଛି। ବାପା ବାପା ବା, ରୋଷେଇ ଘରକୁ ମାରିଦେଲୁ ଏଇ ବା।
କଣ ସେଟା ରୋଷେଇ ଘରକୁ ପଳେଇଲା? ଆରେ ଆରେ ଆରେ, ମତେ ତ ବାଜୁ, ଇଆଡ଼େ ବୁଲା, ଇଆଡ଼େ ବୁଲା। ହଁ, ଏବେ ମାରେ। ବାପା, କେତେ ବଳ ପ୍ରୟୋଗ କରୁଛି।
ହଁ ଖାଇଦିଅ, ମା ଝିଅ ମିଶିକି ଖାଇଦିଅ, ମୁଣ୍ଡ ଟେକୁନୁ ଖାଇଦେଛୁ।
ଆଉ ଟେକିବିନି, ସରିଲା ଯାଏ ଆଉ ଟେକିବିନି।
ସାଙ୍ଗମାନେ ଖାଇବା ପିଇବା ପୁରା ସରିଲା, ଆମେ ମଧ୍ୟ ସମସ୍ତେ ଘରକୁ ପଳେଇ ଆସିଲୁ।
ତ ଫାଇନାଲି ଆମେ ପ୍ରସାଦ ଖାଇ ଦେଇକି ଘରକୁ ପଳେଇ ଆସିଲୁ ସାଙ୍ଗମାନେ। ଆଉ ଏଇ ଭିଡ଼ିଓ ତ ବୋଧ ହୁଏ କାଲିଠୁ ଷ୍ଟାର୍ଟ ହେଇଛି, ଆଜି ଯାଏଁ ଚାଲିଛି ହିଁ, ବହୁତ ବଡ଼ ହେଇଯାଇଥିବ ବୋଲି ମୁଁ ଭାବୁଛି। ତ ସେଇଥିଲାଗି ଏଇ ଭିଡ଼ିଓକୁ ସାଙ୍ଗମାନେ ଆମେ ଏଇଠି ହିଁ କ୍ଲୋଜ୍ କରିବା। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।